କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନେ ଅପେକ୍ଷା କରି ରହିଥିଲେ ଯେ କେବେ ସେମାନଙ୍କର ଖାତାକୁ ପିଏମ କିଷାନର 12ତମ କିସ୍ତିର ଟଙ୍କା ଯିବ। ତେବେ ସରକାର କରିଛନ୍ତି ଏହାର ବଡ଼ ଘୋଷଣା। ଦେଶରେ କୋଟି କୋଟି ଚାଷୀଙ୍କର ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ଆପଣମାନଙ୍କର ଖାତାକୁ ଟଙ୍କା ଆସିବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆମର ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇବେ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କର ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାରେ ଜମା କରିସାରିଛନ୍ତି। ବର୍ତ୍ତମାନ 12ତମ କିସ୍ତିର ଟଙ୍କା 2 ଦିନ ଭିତରେ ହିଁ ଆପଣମାନଙ୍କର ସେପ୍ଟେମ୍ବର 30 ତାରିଖ ସୁଦ୍ଧା ହିଁ ଖାତାକୁ ଆସିଯିବ। ତେବେ ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ 3ଟି କିସ୍ତିରେ 6000 ଲେଖାଏଁ ଟଙ୍କା ପଠାଉଛନ୍ତି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ କିଷାନର 12ତମ କିସ୍ତିର ଟଙ୍କା ଆସିବାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।